ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ତିହିଡ଼ି ବ୍ଲକ ନାଇଁ ଭଦ୍ରକ, ମାନେ ଯେଉଁ ଆମର ସାବରଙ୍ଗ ରସୁଣ ଛକରେ ଅଛି। ଆମର ଏଇଠି ଭାଇ ଅଛନ୍ତି ସୁଭାଷ ମହାକୁଡ଼। ଏ ବର୍ତ୍ତମାନ ତାଙ୍କର ଏଇ କଲରା ଲଗା ହେଇଛି, ରୋଶନ କଲରା। ମୁଁ ଆସିଥିଲି ଓମ୍ ଆଗ୍ରୋ କମ୍ପାନୀରୁ। ବର୍ତ୍ତମାନ ତାଙ୍କର ଦିଆହେଇଥିଲା ଆମର ସୁପର ଗୋଲ୍ଡ ଯେ ଦିଆହେଇଥିଲା ଏବଂ ସୁପର ଶକ୍ତିଏଲ, ସୁପର ହ୍ୟୁମିକ୍ ଏଇଥିରେ ସବୁ ମରା ହେଇଛି। ବର୍ତ୍ତମାନ ଆମେ କଲରା, ଯେଉଁ କଲରା ଲଗେଇଛନ୍ତି, ତା କଲରାର ଫଳଟା ଟିକେ ଆଗେ ଦେଖିବା। ଏସବୁ ଫଳ ଦେଖନ୍ତୁ କେଉଁ ଭଳିଆ ଲାଗିଛି। ସେଇଟା ଟିକେ ଉଠାନ୍ତୁ, ସେଇଠି ପୁରା ସାଇଡ଼୍ କରନ୍ତୁ। ଏଇ ବର୍ତ୍ତମାନ କଲରା ଦେଖନ୍ତୁ କେଉଁ ଭଳିଆ ଆସିଛି, ପୁରା ଗଣ୍ଠିକେ କଷି ବହୁତ ବଢ଼ିଆ ପଡ଼ୁଛି। ଆହୁରି ସବୁ ତଳେ ଅଛି। ଏଇ ଯେଉଁ ରହିଛି ଏଥିରେ ମୂଳରେ ଆମେ ଟିକେ ଆମର ଚାଷୀ ଭାଇଙ୍କ ସହିତ କଥା ହେବା। ସୁଭାଷ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଭାଷ ମହାକୁଡ଼।
ଘର?
ଘର ରସୁଣ ଜାଗା।
ରସୁଣ ଛକ, ସାବରଙ୍ଗ ପାଖ ନାଇଁ କି? ଆଉ କେଉଁ ଜିଲ୍ଲା ଏଟା ପଡ଼ୁଛି?
ଆମର ବାଲେଶ୍ୱର ଜିଲ୍ଲା।
ଭଦ୍ରକ ଜିଲ୍ଲା ବର୍ଡ଼ର ସେଇଟା। ଆଉ ଏଇଟା ହେଉଛି ଏଇଠି ଆମର ବର୍ଡ଼ର ଲାଷ୍ଟ ହେଉଛି।
ହଁ।
ଏଇ ଯେଉଁ
ଆମ ପରେ ଭଦ୍ରକ, ଆମ ଗାଁ ମଝି ସେପଟ ଭଦ୍ରକ।
ମଝି ସେପଟରୁ ବାଲେଶ୍ୱର, ଏପଟଟା ହେଉଛି ଆପଣ ଅଛନ୍ତି ଭଦ୍ରକରେ। ଆଉ ଧନ୍ୟବାଦ। ଯେଉଁ ଏଇ ଯେଉଁଥିରେ ଦେଇଛନ୍ତି, ଏଥିରେ ଆପଣ ଆମ ସାର କ'ଣ ଦେଇଛନ୍ତି? ଯେଉଁ ଦାନା ସାରଟା ଦେଇଥିଲେ?
ଦାନା ସାର।
ତା ହେଉଛି ସୁପର ଗୋଲ୍ଡ ଜି।
ସୁପର ଗୋଲ୍ଡ।
ଏଣୁ ସେ କେମିତିଆ ଗଛର କେମିତି ମାନେ କଲର୍ ଇଏ?
ପୁରା ଏକଦମ ଭଲ।
ଆଗ ଥର ଆସିଥିଲେ, ଆପଣ କହିଥିଲେ ଯଦି ଆପଣ ଆସୁଛନ୍ତି, ବିଭିନ୍ନ କମ୍ପାନୀ ଆସୁଛନ୍ତି, ଏଠି ଥରେ ଲେଖା ଦେଇକି ପଳେଇ ଯାଉଛନ୍ତି। ମୁଁ କହିଲି ଆମେ ଏଠି ଦରମା ପାଉଛୁ କମ୍ପାନୀରୁ ଆପଣଙ୍କ ପାଖକୁ ଆସିବା ପାଇଁ। ମଝିରେ ଟିକେ ଏ ଯେଉଁ ହୋଲି ଫୁଲି ଗଲା, ବ୍ୟସ୍ତରେ ଆସିଗଲାନି ମଝି ସପ୍ତାହଟା। ଏଣୁ ଆଜି ଆସିଲି। ଏଇ ଯେଉଁ ସାର ଆପଣ ବ୍ୟବହାର କଲେ, ସୁପର ଗୋଲ୍ଡ ଦେଲେ, ଏ ଦାନାଟା ଗଛଟା କଣ୍ଡିସନ୍ କେଉଁ ଭଳିଆ ରଖୁଛି?
କଣ୍ଡିସନ ପୁରା ଏକଦମ ସୁପର ରଖୁଛି।
ସୁପର ରଖୁଛି। ତାପରେ ଆପଣ ଏ ଯେଉଁ ସୁପର ହ୍ୟୁମିକ୍ ଡଙ୍କ ଚଲାଇବା ପାଇଁ ତାକୁ ମାରିଥିଲେ, ଗୋଟେ କଳା ଦେଇଥିଲି ଯେଉଁ ସୁପର ହ୍ୟୁମିକ୍। ତାପରେ ଫୁଲ ଆଣିବା ପାଇଁ ଯେଉଁଟା ଆମେ ସୁପର ଶକ୍ତି ଦେଇଥିଲୁ, ସେଇଟା କେମିତି କାମ କଲା?
ସେ ପୁରା ସୁପର କାମ।
ଫୁଲ କେମିତି ଆଣୁଛି?
ଫୁଲ ପୁରା।
ଫୁଲ ଆଣିବା ସହିତ ଫୁଲ ଝଡ଼ୁନି, ଅଧିକ ମାଇ ଫୁଲ ଆଣୁଛି।
ଅଧିକ ମାଇ।
ଆପଣ କରିକି କାକୁଡ଼ି ଦେଖି ସାରିଛନ୍ତି, କଲରା ବି କେମିତି ଆଣୁଛି। ଏଇ ଯେଉଁ ସାର ଯେ ଆମେ ଏବେ ଏଇ କାଲି ଆମେ କଥା ହେଲେ, ମୁଁ ଆଜି ଆସିଲି ଦେବା ପାଇଁ। ସେପଟରେ ପାଳିଆ ସାଇଡ଼୍ ଆସୁଛି, ସେଇଦିନ ଆସିଯିବି। ଆକ୍ଚୁଆଲି ପାଳିଆ ସାଇଡ଼୍ରୁ ଆସୁ ଆସୁ ଏଇ ପିଲା ବି ରହୁ ସାଙ୍ଗରେ, ଲେଟ୍ ହେଇଯାଉଛି ଆସିକି ପହଞ୍ଚିବା ପାଇଁ, ପୁଣି ଫେରିବାକୁ ପଡ଼ିବ। ଏଣୁ ସେଇଥିପାଇଁ ଅସୁବିଧା ହେଉଛି। ଏଣୁ ଆଜି ବି ସେଇଭଳି ବର୍ଷା ସକାଳୁ ଉଠିଲା। ଏଇ ଯେଉଁ ଦେଇଛନ୍ତି, ରେଜଲ୍ଟ ଭଲ ହେଇଛି।
ରେଜଲ୍ଟ।
ଏଣୁ ମୁଁ ସେଥର ବି କହିଥିଲି, ମୁଁ ଚାଷୀ 4 ବର୍ଷ ହେଲା ଆପଣଙ୍କୁ ଏଇ ଭିଡ଼ିଓ ହିଁ ଦେଖେଇଥିଲି ଯେ ଆପଣ କେମିତି ପ୍ରଥମ ଟାଇମ୍ ଆସିଥିଲେ, ଆପଣ କେମିତି ବିଶ୍ୱାସ କରିବେ। ମୁଁ କହିଲି ଦେଖନ୍ତୁ, ଆପଣଙ୍କୁ ତ କିଛି ବିଶ୍ୱାସ ଅଲଗା ପ୍ରକାର ଦେଇପାରିବି ନାହିଁ, ଅଲଗା ଜାଗାକୁ ମୁଁ ରିପିଟ୍ ଯାଉଛି ଦେଖନ୍ତୁ କହିଥିଲି। ଆଜି ଆସିଛି, ମୁଁ ଏଇଟା ଗୋଟେ ରେକର୍ଡ଼ିଂ କରୁଛି। ଗଛ କଣ୍ଡିସନ୍ କେଉଁ ଭଳିଆ ଅଛି। ଏ କାକୁଡ଼ି କେତେ ଥର ତୋଳା ହେଲାଣି?
କାକୁଡ଼ି ଆଜି 23 ଥର ହେଇଯିବ।
ଆଜି 23 ଥର ତୋଳା ସରିଛି। ତା କାକୁଡ଼ି ଗଛ ବର୍ତ୍ତମାନ ଏଇଭଳିଆ କଣ୍ଡିସନ୍ ଅଛି। ଏଠି କିଛି କିଛି ବି ବର୍ତ୍ତମାନ ବାହାରୁଛି ଆଜି।
ବାହାରୁଛି। ତାପରେ ମୋ କଣ୍ଡିସନ ଏବେ ଫୁଲ ବାହାରିବା କଥା।
ଆଜି କେତେ କେଜି?
ମୋ ଅସୁବିଧା ସକାଶେ ମୋ ବୋରିଂ ଖରାପ ହେଇଗଲା, ଆଉ ପାଣି ପାଇ ପାରିଲାନି, ମୋ ଗଛ ଚାଲିଗଲା। ମୋର ବହୁତ ମନ
ନା ଅଛି ୟା ଦେହରେ ଅଛି। ଏଇଟା ମାନେ ଆମର ଯେଉଁ ସୁପର ହ୍ୟୁମିକ୍ ସୁପର ଦେଇଥିଲେ, କେଉଁ ଦିନ ମାରିଛନ୍ତି ୟା ଦେହରେ?
ମୁଁ ମାରିଥିଲି।
2 ଦିନ ହେବ।
ଆଜିକି 3 ଦିନ ହେବ।
3 ଦିନ ହେବ ମରା ହେଇଛି। ଗଛ କଣ୍ଡିସନ୍ ଏଇଆ ଅଛି। ତାପରେ ସେପଟରେ ଲାଗିଛି କ'ଣ? ଜହ୍ନି?
ଜହ୍ନି, ତରଭୁଜ, ବୋଇତାଳୁ।
ସବୁ ଅଳ୍ପ ଅଳ୍ପ ଲାଗିଛି।
ଅଳ୍ପ ଅଳ୍ପ।
ୟା ପରେ ଏଇଥିରେ ପୁଣି କାକୁଡ଼ି ଲଗେଇବେ?
ୟା ଦେହରେ କାକୁଡ଼ି, ଭେଣ୍ଡି, ପୋଇ ସବୁ ମିକ୍ସ କରିକି ଲଗେଇବା।
ସବୁ ମିକ୍ସ କରିକି ଲଗେଇବେ। ଆଉ ଏଇଟା ଟୋଟାଲ୍ କେତେ ଗୁଣ୍ଠ ଅଛି?
ଏଟା 7 ଗୁଣ୍ଠ ଖଣ୍ଡେ ହବ।
ଆଚ୍ଛା, 7 ଗୁଣ୍ଠ। ହଉ। ଆଉ ଏଇ ଯେଉଁ ଗଛ ବର୍ତ୍ତମାନ, ଏଇ ଯେଉଁ କଲରାର ଗଛ ବଢ଼ିଆ ଅଛି। ୟା ଦେହରେ ଖାଲି ଟିକେ ଏଇ ଯେଉଁ ପତ୍ର ଟିକେ ଟିକେ ଚେଞ୍ଜ ଆସୁଛି, ୟାରି ପାଇଁ ଗୋଟେ ମାରିବେ। ଯେଉଁ ଆମର ସବୁ ଚାଷୀ ମାରୁଛନ୍ତି ରିଡୋମିଲ୍ କି ଯାହା ହଉ। ଏଇ ଯେଉଁ ପାଣି ପଡ଼ିଗଲା, ଆପଣ ୟା ପରେ କ'ଣ କରିବେ? ସେ ଯେଉଁ ପତ୍ର ପୋଡ଼ାଟା ପାଇଁ ମାରିଦେବେ। ମାରିଦେଲା ପରେ ମୋର 20 ml କି 30 ml ହେଉଛି ସୁପର ହ୍ୟୁମିକ୍ କଳାଟା, ଆଉ ଶକ୍ତିଆଲଟା 40ରୁ 45 ml ଦେଇଦେବେ। ଦେଇଦେନେ ଇଏ ଫୁଲ କେମିତି ଆଣିବେ ପୁଣି ଆପଣ ନିଜେ ଦେଖିବେ। ଗଛ ବଢ଼ିଆ ରହିଛି, ପାଣିଟା ବି ପାଇଗଲା, ଭଲ ହେଲା। ଆଉ ଯଦି ପାଣି ସଲପା ମାରିବା ପାଇଁ ଦେଖିଲ ପତ୍ର ଝାଉଁଳିଲା, ପତ୍ର ଝାଉଁଳିଲେ ସଲପା ତା ପାଇଁ ଯେଉଁ ସଲପା ପାଇଁ ଯେଉଁଟା ଅଛି ମାରିବେ।
ମାରି।
ମାରିଲା ପରେ ଏଟା ପ୍ଲେ ହେଉନି। 4 ମିନିଟ୍। ଆଉ ଗୋଟେ ମନ୍ଦା ଟିକେ ଦେଖିବା। ଗୋଟେ ମନ୍ଦାର ଦେଖିଲେ ଆଉ ଟିକେ ଗୋଟେ ମନ୍ଦାର ଦେଖିବା। ଆଉ ସାଇଜ୍ କିନ୍ତୁ ରସନର ବଢ଼ିଆ ଅଛି ନାଇଁ କି?
ସାଇଜ ପୁରା ଓକେ।
ପୁରା ବଢ଼ିଆ ଓକେ। ମଞ୍ଜିରେ
ରଖିଛି
ଆଉ ମଞ୍ଜି ଯଦି
6 ପଟାଳି ତୋଳିଛି, 30 କିଲୋ ପରେ ହବ ତୋଳିଛି।
ଆଜି ତୋଳା ହେଇଛି, ଏଇ ଅଧା ତୋଳା ହେଇଛି, ଏ କେତେ ପଟାଳି ହେବ?
ଏଟା ନୁହେଁ, ଏଇ ଛୋଟ ପଟାଳିର ତୋଳା ହେଇଛି।
ଆଚ୍ଛା, 6 ପଟାଳିର 30 କିଲୋ ନା ବଢ଼ିଆ ବାହାରିବ। ଆଉ ସେପଟେ ଟିକେ ଘାସ ବଛା ହେବ, ସେଟା କମ୍।
ଘାସ ବଛା ହବ।
ଏପଟେ ତୋଳା ହେଇନାହିଁ?
ନା, ଏପଟେ ତୋଳା ହେଇନି।
ହଁ, ଏଇ ସବୁ ଲାଗିଛି, ପୁରା ଏକଦମ ସଲିଡ୍ ଲାଗିଛି ଫଳ। ଏଗୁଡ଼ା ତୋଳା ହେଇ ବିକେଇଲା ଭଳି ସାଇଜଟା ଅଛି ରୋସନ ନାଇଁ କି?
ପୁରା ଏକଦମ ସାଇଜ, ମାନେ ନେଇକି ମାର୍କେଟରେ
ମାର୍କେଟରେ ପକେଇବ ମାନେ ବିକ୍ରି ହବ।
ଟଣା ଟଣି କେହି ପାରୁନାହାନ୍ତି ବା। ଆପଣ ବିଶ୍ୱାସ କରିବେନି, ଆମର ସାବରଙ୍ଗରେ 15 କିଲୋ 20 କିଲୋ ବି 15 କିଲୋ କାକୁଡ଼ି ସେଲିଂ କରିପାରୁନାହାନ୍ତି। ମୁଁ ବେଳତା ନେଇକି କୁଇଣ୍ଟାଲ କୁଇଣ୍ଟାଲ କାକୁଡ଼ି ସେଲିଂ କରୁଛି, ମୁଁ ଗେଟ୍ କତିକି ଯାଉନାହିଁ।
ଏଇଠି ତ ନିଜେ ବିକିଦେଲେ ବହୁତ ଅଧିକା।
ମୋ କାକୁଡ଼ି ଯିଏ ଦେଖୁଛି ସିଏ ସବୁ ତା 5 କିଲୋ 2 କିଲୋ ନେଇକି ଗଲେ ବି ତାଙ୍କର ରହିଥିବ, ମୋର ସରିଲା ପରେ ତାଙ୍କର ବିକ୍ରି।
ତାଙ୍କର ବିକ୍ରି ହବ। ସାଇଜ ଏତେ ବଢ଼ିଆ ରଖୁଛି, ଚିକ୍ ରଖୁଛି।
ପୁରା ଚିକ୍ ରଖୁଛି, ମାନେ ସେ ଟାଣି ଆଣୁଛି ଲୋକଙ୍କୁ, ମାନେ ଆକର୍ଷଣ କରି ଟାଣି ଆଣୁଛି। ଆଗେ ମୋର ସଇଲା ପରେ ସିଏ ଖୋଲିବେ ନହେଲେ
ମୁଁ ଏଇ ଯେଉଁ ଚକରଡ଼ା ଭିଡ଼ିଓ ପକାଉଛି, ଏଇ ଯେଉଁ ଏଇ ପିଲା ବି ଯାଉଛି, ତା ଫଟୋ ଥିବ ସେଥିର, ସେ ପିଲାଙ୍କୁ ପଚାରନ୍ତୁ ସେ ଚାଷୀ କେଉଁ ଭଳିଆ ଖୁସି। ମୁଁ ଏବେ ଯାଇଥିଲି, 7 8ଟା ଚାଷୀ ବସିଲେ, ବସିକି ତାଙ୍କ ଆଲୋଚନା କଲେ, ଏଇ ସବୁ ଏବେ ଲଗେଇବେ, ପୁଣି କାଲିକି ତାଙ୍କ ଭିଡ଼ିଓ ପକେଇବି। ଯେ ଇଏ ଯେଉଁ ଆମେ ଯେଉଁ ରାସାୟନିକ ସାର ଦେଲେ, ସେ ଗଛକୁ ଦେଇଦେଲା ଖାଦ୍ୟ, ଫଳ ହେଇଗଲା, ଫଳ ହେଇଗଲା ପରେ ସରିଲା, ପୁଣି ଆମେ ଦେବା। ଆମର ଯେଉଁ ଦାନା ସାରଟା ଯେଉଁ ସୁପର ଗୋଲ୍ଡ 60 ଦିନ 65 ଦିନ ଆପଣଙ୍କର କ'ଣ କରିବ, ଗଛକୁ ସେଇଭଳିଆ ସତେଜ ରଖିବ। ଆପଣ ଦେଇକି ଦେଖି ସାରିଲେଣି। ତେଣୁ ମୁଁ ଯେଉଁ ଏରିଆକୁ ଯାଉଛି ସେଠି ପ୍ରଥମେ କହୁଛି, ତୁମେ 5 ଗୁଣ୍ଠ କି 10 ଗୁଣ୍ଠ 20 ଗୁଣ୍ଠ କରିଛ, ମୋର ଗୁଣ୍ଠରେ ମୋ ସାର ଟ୍ରିଟମେଣ୍ଟ କର। ମୁଁ ତେଣୁ ଲୁଜ୍ ଦେଉଛି। ଆମ କମ୍ପାନୀର ଏ ଭିଡ଼ିଓ ବି କମ୍ପାନୀ ଦେଖୁଛନ୍ତି, କମ୍ପାନୀର ଇନଷ୍ଟ୍ରକ୍ସନ୍ ନାହିଁ।
ନା ନା, ଇଏ
ଯେ ଏଇ ଯେଉଁ ବାସ୍ ମୁଁ ଦେଇଦେଲି, ଆପଣଙ୍କର ଭଲ ହେଲେ ଆପଣ କ'ଣ କଲେ, ତାପରେ ମୋତେ ରିପିଟ୍ କଲ୍ କଲେ, ମୁଁ ବି କଲ୍ କରିକି ଆପଣଙ୍କ ସହିତ କଥା ହେନି। ତେଣୁ ଏ ଜିନିଷଟା ବଢ଼ିଆ ଚାଲିବ। ଏହା ପରେ
ଜିନିଷ ଖରାପ ହେଇଥାନ୍ତା, ମୁଁ ଆପଣଙ୍କ ପାଖକୁ ଫୋନ୍ କରିଥାନ୍ତି।
ଏକ ଦ୍ୱିତୀୟର ସେଇଭଳି ଏଥର ଆପଣ 5 ଏକର 10 ଏକର ଚାଷ କରୁଛନ୍ତି, ମୋର ଧାନର ଦିଅନ୍ତୁ। ମୁଁ 4 ବର୍ଷ ହେଲା ଦେଉଛି। ଗତ ଥର 350 400 ଏକର ଦିଆହେଇ ଧାନ, ଏଥର ମୋର ଆଡ଼ଭାନ୍ସ ହେଇଗଲାଣି। ମୁଁ ଫଟୋ ଉଠେଇକି ଆଣିଛି, ଯିଏ ଆଡ଼ଭାନ୍ସ ସବୁ କରିସାରିଲେଣି। ଯେ ଧାନର ଦିଅନ୍ତୁ, ଧାନର କୁଇଣ୍ଟାଲ 10 କେଜି ପ୍ଲସ୍ ଯଦି ଆପଣ ଯେଉଁ ମାହେଶ୍ୱରୀ କରୁଛନ୍ତି, ଯାହା କରୁଛନ୍ତି, ଆମର ସେଠି ଏଇଥର ରେଜଲ୍ଟ ଆସିଛି। ଆଉ ଯଦି ପାଗଟା ଖରାପ ଦେଇଦେଲା, ଯେଉଁ ପବନ ହେଇଗଲା ଥୋଡ଼ା ସମୟର, ଆଉ ନହେଲେ କୁଇଣ୍ଟାଲ 28 ମାନେ 25 କେଜି 30 କେଜି ଆସିଛି ଆମର ଗୁଣ୍ଠର। ଆଉ ପିଲ ପ୍ରବଳ ହେବ ଧାନରେ। ମୁଁ ଏ ଆମର ମୁଁ କାହିଁକି ଏ ଧାନ କଥା କହିଲି, ମୁଁ ଧାନ ପାଇଁ ଏବେ ଆଡ଼ଭାନ୍ସ ବୁକିଂ ଆମର ଷ୍ଟାର୍ଟ ହେଲାଣି। ଆମର ଟିକେ କମ୍ପାନୀର ସିଷ୍ଟମ୍।
ବର୍ତ୍ତମାନ ଏ କାକୁଡ଼ି ନାଗି କ'ଣ କରିବା?
ନା, କାକୁଡ଼ିକି ଏଇ ଯେଉଁ ମାରିଛନ୍ତି, ଏ କାକୁଡ଼ିଟାକୁ ୟା ପରେ ଦେଖନ୍ତୁ, ଯଦି ଫୁଲ ଗୋଟେ କାଟା ଆସିଲା ଅପେକ୍ଷା କରିବେ, ନହେଲେ ଏଇ ମଝିରେ ଆପଣ ଗାତ ଖୋଳିକି ଗଛ ଥିବ।
ଗଛ ଥାଉ।
ଏଣୁ ଯିଏ ବି ଆମର ୟୁଟ୍ୟୁବରେ ଆମର ଦର୍ଶକ ଭାଇ ଅଛନ୍ତି, ଚାଷୀ ଭାଇ, ସେମାନେ ସବୁ ଦେଖୁଥିବେ ପ୍ରାକ୍ଟିକାଲ। ମୁଁ ଭିଡ଼ିଓ ଏଡ଼ିଟିଂ ଶିଖିନାହିଁ, ମୁଁ ପ୍ଲେନ୍ ଯାହା ହେଉଛି ମୁଁ ସେଇ ଜିନିଷ ହିଁ ପକାଉଛି। ଏଇ ଯେଉଁ କଲା ଲାଗିଛି, ପୁଣି 8 ଦିନ ପରେ ଆସିବେ, ଯେଉଁ ପାଣି ହେଇଯାଇଛି, ୟା ପରେ ପୁଣି ଦେଖିବେ ଯେ ଆମେ କେଉଁ ପ୍ରୋସେସ୍ରେ ଦେବା। ପ୍ରଥମ ହେଉଛି ଯେତେବେଳେ ଫାଷ୍ଟ କୁଡ଼ ବେଳେ ଆମେ ଯଦି ମୂଳ ସାର ଆମର ଯେଉଁ ସୁପର ଗୋଲ୍ଡ ଦେଲେ, ଗଛଟାକୁ ଗ୍ରୋଥ୍ ମାନେ କରିବା ସହିତ ଚ୍ୟାନେଲଟା ଚଲେଇବ। ଏଣୁ ଗଛ ପ୍ରତି ମନ୍ଦା ପ୍ରତି ଆମର ହେଉଛି 10 ଗ୍ରାମ ସେଇ ଯେଉଁ ସୁପର ଗୋଲ୍ଡ ଦିଆଯିବ। ତାପରେ ଠିକ୍ 8 ଦିନ ପରେ ଆମର ସୁପର ହ୍ୟୁମିକ୍, ଯେଉଁଟାକି ଚ୍ୟାନେଲ୍ ଡଙ୍କ ଚଲେଇବ ପ୍ଲସ୍ ଗଛ ଗ୍ରୋଥ୍ କରିବ, ସେଟା 30ରୁ 40 ml ଗୋଟେ ଡ୍ରମ୍ରେ କଲରା କାକୁଡ଼ି ପାଇଁ 40 ml ହେଲେ ସଫିସିଏଣ୍ଟ। ତାପରେ ଯେତେବେଳେ ଫୁଲ ଆସିଯିବ, ଆମର ସୁପର ଶକ୍ତି ଦିଆଯିବ 40 ml, 20 ml ହେଉଛି ଆମର ସୁପର ହ୍ୟୁମିକ୍। ଏଇଟାକୁ ଯଦି କଣ୍ଟିନ୍ୟୁ କରିବେ, ଗୁଣ୍ଡି ପୋକ ଆଉ ଯେଉଁ ପତ୍ର ପୋଡ଼ା, ଏଇଟାକୁ ବଞ୍ଚେଇଲେ ନଟି ଜାତୀୟରେ, ଏଇଟାକୁ ଖାଲି ସ୍ପ୍ରେ କରିବେ, ତୋଳିବେ। ନା ତା ସହିତ ଅଲଗା କିଛି ଆପଣ ଦେଇଛନ୍ତି?
ନା ନା, ମୁଁ ଅଲଗା କିଛି ଦେଇନି।
ବାସ୍। ଏଣୁ
ଇଏ ହେଉଛି ୟାକୁ 40 ତାକୁ 40 ଦେଲେ ଅସୁବିଧା କିଛି?
ଅଧିକା ହେଇଯିବ। ଏଣୁ ମୋର ସବୁ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଆଉ ଥରେ ନମସ୍କାର, ଧନ୍ୟବାଦ। ଆଗାମୀ ଭିଡ଼ିଓରେ କି ଯେଉଁ ଆମର ଏଇ ଯେଉଁ ପ୍ରୋସେସ୍, ସେଇ ଚାଷୀ ଭାଇଙ୍କଠୁ ଡାକିବି, ସେ କେମିତି କ'ଣ ପ୍ରୋସେସ୍ କରୁଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାଟିକି ନେଇକି। ଏଠି ଯେମିତି ମାଟି ଯେ ତାତୁଣିଆ ମାଟି ହେଲା, ତାର ସେଠି ପ୍ରୋସେସ୍ ହେଉଛି ଅଲଗା। ଏଣୁ ପ୍ରତ୍ୟେକ ଭିଡ଼ିଓର ମୁଁ ସବୁ ଟ୍ରିକ୍ ପକାଉଛି, କାହିଁକିନା ମୁଁ ପ୍ରୋସେସିଂରେ ଭଲସେ ମୋର ବର୍ତ୍ତମାନ ସୁଦ୍ଧା ଆଇଡ଼ିଆ ହେଇନାହିଁ। ଏଣୁ ପ୍ରତ୍ୟେକ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଜାଣିବା ପାଇଁ ପାଇବେ, କାହିଁକିନା ଚାଷୀଙ୍କ ନିଶ୍ଚିତ ତାଙ୍କ ଏକ୍ସପିରିଏନ୍ସ ହିଁ ମୁଁ ଏଥିରେ ପକାଉଛି। ଏଣୁ ରହିଲି, ଜୟ ଜଗନ୍ନାଥ, ନମସ୍କାର।